ଠୁ କାଳିଆ ଦର୍ଶନ। ଆଗ ସେବାୟତ ଓ ତାଙ୍କ ପରିବାର କରିବେ ଦର୍ଶନ। ୧୬ରୁ ପୁରୀବାସୀ ଓ ୨୩ରୁ ସମସ୍ତଙ୍କ ପାଇଁ ଖୋଲିବ ବଡ଼ଦେଉଳ। କରୋନା ପାଇଁ ଏପ୍ରିଲ ୨୪ରୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ପରେ ଶ୍ରୀମନ୍ଦିର ଖୋଲିବା ନେଇ ଏସ୍‌ଓପି ଜାରି ହୋଇଛି। କାଲିଠୁ ୨ ଦିନ ଧରି ସେବାୟତ ଓ ତାଙ୍କ ପରିବାର ସଦସ୍ୟ ଦର୍ଶନର ସୁଯୋଗ ପାଇବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ହେଲ୍ଥ କାର୍ଡ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇ ଯେକୌଣସି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିବେ। ୧୬ରୁ ୨୦ ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ପୁରୀ ପୌରପାଳିକା ପକ୍ଷରୁ ଚିରକୁଟି ଦିଆଯିବ। ଆଧାର କାର୍ଡ କିମ୍ବା ଭୋଟର ପରିଚୟପତ୍ର ଦେଖାଇ ଗୋଟିଏ ଚିରକୁଟିରେ ପରିବାରର ୬ ଜଣ ଦର୍ଶନ କରିପାରିବେ।
ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ଏବଂ ଯେଉଁ କୋଭିଡ଼ର ନିୟମ କଟକଣା ରହିଛି, ଆମେ ସମସ୍ତେ ତାଙ୍କୁ ମାନିବା। ସମସ୍ତ ବ୍ୟବସ୍ଥା ଅତି କଟକଣାକୁ ନେଇ କରାଯାଇଛି। ଆମର ସବୁ ପ୍ରକାର ସହଯୋଗ ତାଙ୍କୁ ରହିବ। ଭକ୍ତମାନେ ବି ସେଇଭଳି ଭାବରେ ସହଯୋଗର ଆବଶ୍ୟକତା ରହିଛି।
ହଁ, ବହୁତ ଖୁସି ଲାଗୁଛି। ଆମେ ତ ବହୁତ ଦିନରୁ ଅପେକ୍ଷା କରି ରହିଥିଲୁ କେଉଁଦିନ ଦର୍ଶନ କରିବୁ ବୋଲି। ଆମେ ସବୁଦିନ ସକାଳୁ ଆସିକିରି ମଙ୍ଗଳା ଆଳତୀ ଦର୍ଶନ କରି ସବୁଦିନ ଯାଉ, କିନ୍ତୁ ବହୁତ ମନରେ ଦୁଃଖ ଆସୁଥିଲା ଆମର ଯେ ଆମେ ଆଜି ପର୍ଯ୍ୟନ୍ତ ଦର୍ଶନ କରିପାରୁନଥିଲୁ। ଯାହା ହଉ, ଭଗବାନଙ୍କର ଏତିକି, ଜଗନ୍ନାଥଙ୍କ ଦୟା ଯେ ଆମକୁ ଏଇ ସୁଯୋଗ ଦେଇଛନ୍ତି। ଆଉ କିନ୍ତୁ ଆ ପରେ ଆଉ ଏମିତି କିଛି ନ ହଉ, ସେଥିପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ଏମିତି କରୋନା ଶୀଘ୍ର ଦୂର ହେଇଯାଉ ଆଉ ଆମେ ସବୁଦିନ ଦର୍ଶନ କରିବାର ସୁଯୋଗ ପାଉ।
ଏସ୍‌ଓପିରେ କୋଭିଡ କଟକଣାକୁ ପ୍ରାଥମିକତା ଦିଆଯାଇଛି। ୨୩ରୁ ସବୁ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସେମାନଙ୍କ ପାଇଁ ୯୬ ଘଣ୍ଟାର ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଟି କୋଭିଡ ଟିକାକରଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଶ୍ରୀମନ୍ଦିର ଭିତରକୁ ଫୁଲ, ତୁଳସୀ, ପ୍ରସାଦ କିମ୍ବା ଦୀପ ନେଇପାରିବେ ନାହିଁ। ସେହିପରି ଶ୍ରୀମନ୍ଦିର ଭିତରେ ପାର୍ଶ୍ୱ ଦେବଦେବୀ କିମ୍ବା ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ପାନ, ଗୁଟଖା ଖାଇବା ଉପରେ କଟକଣା ଲଗାଯାଇଛି। ପିକ ପକାଇଲେ ୫୦୦ ଟଙ୍କା ଜରିମାନା ଓ ପଲିଥିନ୍ ନେଲେ ୧୦୦ ଟଙ୍କା ଜରିମାନା କରାଯିବ। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା ହେବ। ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇପାରିବେ ନାହିଁ।
12 और 13 को ସେବାୟତ ମାନେ ଦର୍ଶନ କରିବେ। ଆମର 16 ତାରିଖରୁ 20 ତାରିଖ ଭିତରେ ଆମର ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ୱାର୍ଡ ୱାଇଜ୍ ଆମେ ଡିଭାଇଡ୍ କରିକି ତାଙ୍କର ଦର୍ଶନ ଫେସିଲିଟେଟ୍ କରିବୁ। 23ରୁ ଆମର ସାଧାରଣ ଲୋକଙ୍କର ପାଇଁ ଦର୍ଶନ ଆରମ୍ଭ ହେଇଯିବ। और କୌଣସି ଜାଗାରେ ଲୋକମାନେ ଆଇଡଲକୁ ଟଚ୍ କରିବେନି ବା କୌଣସି ଜିନିଷକୁ ଟଚ୍ କରିବେନି। और ଭୋଗ ନେବା ପାଇଁ ଆମେ ଟେକ୍ ଆୱେ କରାହେଇଛି और ଖାଇବା ପାଇଁ ସେଟାକୁ ବାରଣ କରାହେଇଛି।
ଶ୍ରୀମନ୍ଦିରରେ ସକାଳ ୭ଟାରୁ ସନ୍ଧ୍ୟା ୭ଟା ଯାଏ ଦର୍ଶନ ଚାଲିବ। ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଆଗକୁ ଆସୁଥିବା ପର୍ବପର୍ବାଣୀ ସମୟରେ ଶ୍ରୀମନ୍ଦିର ବନ୍ଦ ରହିବ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।